କେନ୍ଦ୍ର ସରକାର ଆଜି ଆନ୍ତରୀଣ ବଜେଟ୍ ଆଣୁଛନ୍ତି। ଏହା ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଏଇଟା ଆନ୍ତରୀଣ ବଜେଟ୍। 2024ର ସାଧାରଣ ନିର୍ବାଚନ ଅଛି। ସେ ସାଧାରଣ ନିର୍ବାଚନ ପୂର୍ବରୁ ଏ ଯେଉଁ ବଜେଟ୍ଟି ଆସିବ, ତା ଉପରେ ସମସ୍ତଙ୍କର ନଜର। ଭାରତ ହେଉଛି ଗୋଟେ ମଧ୍ୟବିତ୍ତ ମାନଙ୍କ ଲୋକମାନଙ୍କର ଦେଶ। ମଧ୍ୟବିତ୍ତ ପରିବାର 130 କୋଟି ଜନତାଙ୍କ ଭିତରୁ ପାଖାପାଖି 100 କୋଟି ଆମେ ହେଉଛେ ମଧ୍ୟବିତ୍ତ ପରିବାର। ଯଦି ମଧ୍ୟବିତ୍ତ ଲୋକମାନଙ୍କର ବିକଶିତ ହେବ, ତାହେଲେ ଦେଶ, ଏ ଭାରତବର୍ଷ ମଧ୍ୟ ବିକଶିତ ହେବ। ସେଇ ଦୃଷ୍ଟିରୁ ଦେଖିଲେ ଯଦି ବଜେଟ୍ରେ ମଧ୍ୟବିତ୍ତ ପରିବାରଙ୍କ ପ୍ରତି ଆକୃଷ୍ଟ କଲା ଭଳିଆ ବଜେଟ୍ ହେବା ଦରକାର ଏବଂ ଏ ବଜେଟ୍ ମାନଙ୍କର ଭିତରେ ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ରୋଜଗାରକୁ ନେଇକି କ'ଣ ବଜେଟ୍ ପ୍ରାବଧାନ ରହୁଛି, ତାହା ଉପରେ ମଧ୍ୟ ବଡ଼ କଥା ରହିଛି। କୃଷି କ୍ଷେତ୍ର ମଧ୍ୟ ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଛି। ଆପଣ ଦେଖିବେ, ଗତ 5 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଯେଉଁ ବଜେଟ୍ର ଆଲୋକେସନ୍ ହେଇଥିଲା, ସେ ବଜେଟ୍ ଆଲୋକେସନ୍ର 1 ଲକ୍ଷ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିନାହାନ୍ତି କେନ୍ଦ୍ର ସରକାର। ତାହେଲେ 5 ବର୍ଷର ଯଦି 1 ଲକ୍ଷ କୋଟି ହେଉଛି, ତାହେଲେ ପ୍ରତି ବର୍ଷର 20,000 କୋଟି ଟଙ୍କା ସେମାନେ ବଜେଟ୍ରେ ଆଲୋକେସନ୍ କଲା ପରେ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ଯାହା ସେଟା ମଧ୍ୟ ଲାପ୍ସ କରିଯାଇଛି। ଏବଂ ଏହି 5 ବର୍ଷ ଭିତରେ ଆପଣ ଦେଖିବେ, ଲକ୍ଷ୍ୟ କରିବେ, 1 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଯଦି ଆପଣ ଆଲୋକେସନ୍ କରୁଛନ୍ତି ବଜେଟ୍ରେ ଖର୍ଚ୍ଚ କରିବେ ବୋଲି ଏବଂ ଆପଣ ଖର୍ଚ୍ଚ କରୁନାହାନ୍ତି ଏବଂ ଚାଷୀର ଆୟ ବଢ଼ୁନାହିଁ ଏବଂ ଆପଣ ଆଲୋକେସନ୍ କଲା ପରେ ଖର୍ଚ୍ଚ କରୁନାହାନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଆପଣ କୃଷିର ଭିତ୍ତିଭୂମି ସୁଦୃଢ଼ କରିନାହାନ୍ତି, ଯାହା ପାଇଁ ଆଜି ଚାଷୀଟି ଆତ୍ମହତ୍ୟା କରୁଛି। ଶୀତଳ ଭଣ୍ଡାରଟିଏ ନାହିଁ, ମଣ୍ଡିର ସମସ୍ୟା ରହିଛି, ଏମ୍ଏସ୍ପିର ପ୍ରାବଧାନ ନାହିଁ, ଚାଷୀ ଯେତିକି ଆୟ କରିବା କଥା କରିପାରୁନି, ଆୟଠାରୁ ବ୍ୟୟ ଅଧିକ ହେଉଛି, ତେଣୁ ଚାଷୀଟିଏ କ'ଣ କରିବ? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବଜେଟ୍ ଆସୁଛି, ଏ ବଜେଟ୍ ସମୟରେ ନିହାତି ଭାବେ ଗୋଟେ ବଡ଼ ଜିନିଷ ରହୁଛି ଦରଦାମ ବୃଦ୍ଧି। ଦରଦାମକୁ ରୋକିବା ପାଇଁ ଏ ବଜେଟ୍ରେ କ'ଣ ପ୍ରାବଧାନ ରହିବ, ତାହା ମଧ୍ୟ ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି। ମଧ୍ୟବିତ୍ତ ପରିବାର, ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ସବୁ ସାଧାରଣତଃ ଆପଣ ଦେଖିବେ ଏହି ଦରଦାମ ବୃଦ୍ଧିର ହିଁ ବଡ଼ ଶିକାର ହେଉଛି। ପିଲାଟିଏ ପାଠ ପଢ଼ିପାରୁନାହିଁ, ଶିକ୍ଷାର ପ୍ରାଇଭେଟାଇଜେସନ୍ ହେଉଛି। ତେଣୁ ଯେଉଁ ଇନଫ୍ଲେସନ୍ ରେଟ୍ଟା ରହିବା କଥା 6% ଭିତରେ, ତାହା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଦରଦାମ ବୃଦ୍ଧି ଗୋଟେ ବଡ଼ ସମସ୍ୟା, ଯୁବକମାନଙ୍କର ନିଯୁକ୍ତି ବଡ଼ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୁରାଲ୍ ଡେଭଲପମେଣ୍ଟର ମଧ୍ୟ ବଡ଼ ସମସ୍ୟା ଦେଇ ଗତି କରୁଛି। ଏସବୁକୁ ଲକ୍ଷ୍ୟ କଲେ ଏ ବଜେଟ୍ ଯଦି ଆ ଉପରେ କିଛି ରହିବ ନାହିଁ, ତାହେଲେ ଏ ବଜେଟ୍ କେବଳ ନିର୍ବାଚନୀ ବଜେଟ୍ ହେଇ ରହିଯିବ।
ଓଡ଼ିଶାର ବଜେଟକୁ ନେଇ କ'ଣ କହିବେ ଆପଣ? ବିଗତ ଦିନରେ ଯାହା ହେଇଛି ଏବଂ ଏବେ ହେବାକୁ ଯାହା ଯାଉଛି, କ'ଣ ହେବା ଦରକାର?
ଦେଖନ୍ତୁ, ଓଡ଼ିଶାର ଚିତ୍ର ଯଦି ଆପଣ ଦେଖିବେ, ଓଡ଼ିଶାରୁ ସର୍ବାଧିକ ଜିଏସ୍ଟି କଲେକ୍ସନ୍ ହେଇକି ଭାରତବର୍ଷକୁ ଯାଉଛି ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯେଉଁଟାକ ଆସେ ସେଣ୍ଟ୍ରାଲ, ଯାହାକୁ 90-10 ରେସିଓରେ କଂଗ୍ରେସ ସରକାର ସମୟରେ ଆସୁଥିଲା, ଏବେ ତାହା 50-50ରେ ପରିଣତ ହେଉଛି। ଆମଠାରୁ ଟ୍ୟାକ୍ସ ନେଉଛନ୍ତି, ଆମ ପଇସା ନେଉଛନ୍ତି, କିନ୍ତୁ ଆମକୁ ଦେଲା ବେଳକୁ ପାତର ଅନ୍ତର କରୁଛି କେନ୍ଦ୍ର ସରକାର ବା ମୋଦି ସରକାର। ତେଣୁ ଓଡ଼ିଶାର ରେଳର ବିକଶିତ ହୋଇପାରୁନାହିଁ, ଯେଉଁ ରେଳ ଲାଇନ୍ ହେବା କଥା ଆଜି ଯାଏ ମଧ୍ୟ ହୋଇପାରୁନାହିଁ ଏବଂ ଯେଉଁ ଯେଉଁ ସମସ୍ୟା ଦେଇ ଗତି କରୁଛି, ଓଡ଼ିଶାର ଯୁବକଟିଏ ମଧ୍ୟ ରୋଜଗାର ପାଉନାହିଁ। ଓଡ଼ିଶାର କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ନବୀନ ବାବୁ ମଧ୍ୟ କହିଥିଲେ, କିନ୍ତୁ ଓଡ଼ିଶାର ଚାଷୀର ଆୟ ହେଉଛି ମାସିକ 5,000 ଟଙ୍କା। ତାହେଲେ କ'ଣ 2,500 ଟଙ୍କା ଆୟ ଥିଲା କି ଆଗରୁ? ଆପଣ ଦୁଇ ଗୁଣ କରି 5,000 ଟଙ୍କା କରିଦେଲେ, 5,000 ଗୋଟେ ଚାଷୀଟା ପରିବାରକୁ କେମିତି ଚଳେଇବ? ଏହା ମଧ୍ୟ ବଡ଼ ସମସ୍ୟା ଦେଇ ଆମେ ଗତି କରୁଛେ। ଦରଦାମ ବୃଦ୍ଧି ହେଉଛି ଓଡ଼ିଶାର ଗୋଟେ ବଡ଼ ସମସ୍ୟା ରହିଛି। ରେଳ ଲାଇନ୍ ହେଉଛି ତାର ଆହୁରି ଗୋଟେ ନଗ୍ନ ଚିତ୍ର। ଆପଣ ଦେଖିବେ, ଏନ୍ଏଚ୍ ଯେଉଁ ହାଇୱେ ଯେଉଁ କାମ ହେବା କଥା, ତାହା ମଧ୍ୟ ହେଇନାହିଁ। ଅନୁଗୁଳ, ଢେଙ୍କାନାଳ ପଟକୁ ଆପଣ ଯାଆନ୍ତୁ, ସେଠି ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି, ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣାର ଶିକାର ହେଇକରି ମୃତ୍ୟୁବରଣ କରୁଛନ୍ତି, ତାହା ପାଇଁ ମଧ୍ୟ କାମ ହେଉନାହିଁ। ଆଗରୁ ଆପଣ ଦେଖିବେ, ଯେତେବେଳେ 100 କିଲୋମିଟରର କାମ ହେଉଥିଲା, ସଡ଼କ କାମ ହେଉଥିଲା, ଏବେ ସେଟାକୁ 200 ଦେଖିଯାଉଛି। ଗଲାବେଳକୁ 100, ପୁଣି ଆସିଲା ବେଳକୁ 100। ଏଇ ଯେଉଁ ବାସ୍ତବତାର ଚିତ୍ର ନ ଦେଇ ନଗ୍ନ ଚିତ୍ର ଦେଉଛନ୍ତି ସରକାର, ତାହାକୁ ଓଡ଼ିଶାବାସୀ କେବେ ଗ୍ରହଣ ମଧ୍ୟ କରିବେ ନାହିଁ। ତେଣୁ ସ୍ପେଶାଲି ଫୋକସ୍ ରହିବା ଦରକାର ୟୁଥ୍, ସ୍ପେଶାଲ ଫୋକସ୍ ରହିବା ଦରକାର ମହିଳା, ଚାଷ, କୃଷକ, ସ୍ୱାସ୍ଥ୍ୟ ଏବଂ ରୁରାଲ ଡେଭଲପମେଣ୍ଟ।